ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ ନବୀନ କୁମାର ଶତପଥୀ। ଭିଜିଲାନ୍ସ ଜାଲରେ ପୁଣି ଜଣେ ପୋଲିସ ଅଧିକାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା କିଆକଟା ଥାନା ଏଏସ୍ଆଇ ନବୀନ କୁମାର ଶତପଥୀ। କିଆକଟା ଥାନା ଏଏସ୍ଆଇ ଏକ ପାରିବାରିକ କେସ୍କୁ ରଫାଦଫା କରିବା ପାଇଁ ଲାଞ୍ଚ ମାଗିଥିଲେ। ଆଜି ଏହି ବ୍ୟକ୍ତିଙ୍କଠାରୁ ଟଙ୍କା ନେବାବେଳେ ଏଏସ୍ଆଇ ନବୀନ କୁମାର ଶତପଥୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ମିଳିଥିବା ସୂଚନା ଅନୁଯାୟୀ, ବେଲାଦୁଲା ଗାଁର ପଞ୍ଚାନନ ମେହେରଙ୍କ ପାରିବାରିକ କେସ୍କୁ ରଫାଦଫା କରିବା ପାଇଁ କିଆକଟା ଥାନା ଏସ୍ଆଇ ନବୀନ କୁମାର ଶତପଥୀ ଲାଞ୍ଚ ମାଗିଥିଲେ। ପ୍ରଥମେ ପଞ୍ଚାନନ ମେହେରଙ୍କଠାରୁ 2000 ଟଙ୍କା ନେଇଥିଲେ। ଏହାପରେ ପୁଣି 15,000 ଟଙ୍କା ମାଗିଥିଲେ। ଆଜି ପଞ୍ଚାନନଙ୍କଠାରୁ 8000 ଟଙ୍କା ନେଉଥିବା ବେଳେ ବୌଦ୍ଧ ବସ୍ଷ୍ଟାଣ୍ଡ ନିକଟରୁ ଏସ୍ଆଇ ନବୀନ କୁମାର ଶତପଥୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।